6 ବର୍ଷର ଝିଅକୁ କାଖେଇ ନେଇ ଗାଁ ବାହାରେ ଦୁଷ୍କର୍ମ କରି ଫିଙ୍ଗିଦେଲେ ତିନି ଜଣ ଯୁବକ। ଝିଅକୁ ଚକୋଲେଟ୍ ଦେଇ ତାକୁ କାଖେଇ କାଖେଇ ନେଇଯାଇଥିଲେ, ଆଉ ଶେଷରେ ତିନି ଜଣ ଯୁବକ ଏକାବେଳକେ ଛୋଟ ଝିଅଟାକୁ ଦୁଷ୍କର୍ମ କରି ଫିଙ୍ଗିଦେଲେ। ଦର୍ଶକ ବନ୍ଧୁ, କହିବାକୁ ଲାଜ ଲାଗୁଛି, କାରଣ ଆଜି ଏହି ଅଞ୍ଚଳରେ ଏମିତି କିଛି ଘଟଣା ଘଟିଯାଇଛି। ହଁ ଆଜ୍ଞା, ହାଉଯାଉ ହେଉଛନ୍ତି ଲୋକ। ଯାହା ମୁହଁକୁ ଦେଖିବ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି କେମିତି ତିନି ତିନି ଜଣ ଯୁବକ ହେଇ ଏଡ଼େ ଏଡ଼େ ଭେଣ୍ଡା ହେଇ ସାମାନ୍ୟ ଗୋଟିଏ 6 ବର୍ଷର ଝିଅକୁ ଦୁଷ୍କର୍ମ କରିଦେଲେ। ଝିଅ ନା କିଛି କହିପାରୁଥିଲା ନା ସେଇମାନଙ୍କ କବଳରୁ ମୁକୁଳି ପାରୁଥିଲା, କିନ୍ତୁ ଏତେ ଛୋଟ ପିଲା ହେଲେ ମଧ୍ୟ ତିନି ତିନି ଜଣ ଯୁବକଙ୍କ ଦୁଷ୍କର୍ମର ଶିକାର ହେଇଗଲା। ହଁ ଆଜ୍ଞା, ଆଉ ଏବେ କୁଆଡ଼େ ଝିଅ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ଅବସ୍ଥାରେ ନିଜର ଜୀବନ ମରଣ ସହିତ ଲଢ଼େଇ କରୁଛି, କାରଣ ସେଇ 6 ବର୍ଷର ଝିଅ ସହିତ ଏମିତି ଦୁଷ୍କର୍ମ କରାଯାଇଛି, ଝିଅର ଅବସ୍ଥା ଏବେ ପୁରା ସାଂଘାତିକ ହୋଇଯାଇଛି।
ମଧୁପାଟଣା ଥାନା ଅଧୀନସ୍ଥ ଆମ ନୂଆପଡ଼ା ବାଲିସାହିରେ ଯେ ଏକ 6 ବର୍ଷର ଶିଶୁ କନ୍ୟାକୁ ତିନି ଜଣ ଦୁର୍ବୃତ୍ତମାନେ କୌଣସି ମିଛ ବାହାନା କରି ତାକୁ ଏକ ନିଛାଟିଆ ସ୍ଥାନକୁ ନେଇକି ତାକୁ ଦୁଷ୍କର୍ମ କରିଛନ୍ତି। ତ ସେଇ ଘଟଣାର ଆମେ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଗତକାଲି ଯାଇଥିଲୁ ହସ୍ପିଟାଲ। ସେ ପୀଡ଼ିତା ଯିଏ ଏସ୍ସିବିରେ ଥିଲେ, ଆମେ ତାଙ୍କୁ ଦେଖା କରିଥିଲୁ, ସେ ଝିଅକୁ ଏବଂ ଛୋଟ କୁନି ପିଲାକୁ ଦେଖା କରିଥିଲୁ, ତା ସହିତ ତାଙ୍କ ମାଆଙ୍କୁ ମଧ୍ୟ ଦେଖା କରିଥିଲୁ। ତ ଆମେ ଯାହା ସେଠୁ ଜାଣିବାକୁ ପାଇଲୁ ଯେ ତା ସହିତ ମାନେ ଦୁଷ୍କର୍ମ ହୋଇଛି। ତ ଆମେ ସେଇ ବିଷୟରେ ଆଜି ଆମେ ଯେହେତୁ 3 ଦିନ ବିତିଗଲାଣି, ଏଫଆଇଆର୍ ମଧ୍ୟ ଆଗରୁ ଦିଆଯାଇଛି, ତ ମାନେ ତଦନ୍ତ କେଉଁ ଯାଏ ଯାଇଛି, କ'ଣ ପାଇଁ ସେ ଯେଉଁ ତିନି ଜଣ ଦୁର୍ବୃତ୍ତ ଯେଉଁମାନେ ଦୁଷ୍କର୍ମ କରିଛନ୍ତି ସେମାନେ କାହିଁକି ଆରେଷ୍ଟ ହେଇନାହାନ୍ତି, ତ ସେଇ ବିଷୟରେ ଆମେ ଆଜି ଜାଣିବା ପାଇଁ ଆଜି ଥାନା ଅଧିକାରୀଙ୍କୁ ଭେଟିଥିଲୁ। ଏବଂ ଆମର ତିନୋଟି ଦାବି ମଧ୍ୟ ରହିଛି ଯେ ଆମେ ଆଜି ଥାନା ଅଧିକାରୀଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ ଯେ ଯେଉଁ ପରିବାର ସହିତ ଏ ଘଟଣା ଘଟିଲା, ଯେଉଁ ଶିଶୁ କନ୍ୟା ସହିତ, ତୁରନ୍ତ ଯେଉଁ ଦୁର୍ବୃତ୍ତମାନେ ସେଥିରେ ଅଛନ୍ତି ସମ୍ପୃକ୍ତ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ। ତା ସହିତ ସେ ଶିଶୁକୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉ ଏବଂ କ୍ଷତିପୂରଣ ବାବଦରେ ତା ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ଦିଆଯାଉ।
ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି କଟକ ଜିଲ୍ଲା ମଧୁପାଟଣା ଥାନା ଅନ୍ତର୍ଗତ ନୂଆପଡ଼ା ବାଲିସାହି ଅଞ୍ଚଳରେ। ଏହି ଅଞ୍ଚଳର ଜଣେ 6 ବର୍ଷୀୟ ଶିଶୁକନ୍ୟାକୁ ଅତି ଅମାନୁଷିକ ଭାବେ ଗଣବଳାତ୍କାର କରିବା ଘଟଣା ବର୍ତ୍ତମାନ ଅଞ୍ଚଳବାସୀଙ୍କ ଯେମିତି ନିଦ ହଜାଇ ଦେଇଛି, ଯାହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରି ତୁରନ୍ତ ଦୋଷୀକୁ ଗିରଫ କରି ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ତା ସହିତ ଶିଶୁକନ୍ୟାକୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ଏବଂ ତାର ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ବାବଦରେ ଯୋଗାଇ ଦେବା ନିମନ୍ତେ ଏକ ଦାବିପତ୍ର ହିନ୍ଦୁ ସେନା ପକ୍ଷରୁ ମଧୁପାଟଣା ଥାନା ଅଧିକାରୀଙ୍କୁ ଦିଆଯାଇଛି। ଆଉ ଯଦି ଏହାର ତୁରନ୍ତ ପଦକ୍ଷେପ ନିଆ ନଯାଏ, ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ହିନ୍ଦୁ ସେନା ସଭାପତି ଚେତାବନୀ ଦେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଏଇ 6 ବର୍ଷ ଶିଶୁକନ୍ୟାକୁ ଏଭଳି ଅବସ୍ଥା କରିଥିବା ସେ ତିନି ଜଣ ନୃଶଂସ ଯୁବକଙ୍କୁ ପୋଲିସ ପ୍ରଶାସନ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। କଟକରୁ ସୌତି ସାଗରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।